ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ବିଶ୍ୱକର୍ମା ସଂକ୍ରାନ୍ତି। ତ ମୁଁ ଆମର ଠାକୁର ଘରୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏଇଠି ଆମର ପୂଜା ସରିଯାଇଛି। ତ ଏଇଠି ମୁଁ ଠାକୁରଙ୍କୁ ପ୍ରଣାମ କରି ତ ମୁଁ ବାହାରି ଯିବି ଆଜି ମନ୍ଦିର। ଯେହେତୁ ଆଜି ହେଉଛି ସଂକ୍ରାନ୍ତି, ତ ମୁଁ ଆଜି ଆମର ପିଲାମାନଙ୍କୁ ନେଇ ବାହାରି ଯାଉଛି ମନ୍ଦିର।
ଚାଲୁ ମନ୍ଦିର, ଆମର ମନ୍ଦିର। ନମସ୍କାର, ଆମେ ଏବେ ଯିବୁ ମନ୍ଦିର।
ନମସ୍କାର, ଦେଖନ୍ତୁ ଆପଣମାନେ।
ଆମେ ନମସ୍କାର, ମୁଁ ଏବେ ଯିବି ମନ୍ଦିରକୁ। ମନ୍ଦିର ନମସ୍କାର।
କୋଉ ମନ୍ଦିର ଯାଉଛ ମାମା?
ମଙ୍ଗଳା ମନ୍ଦିର, ଆମ ଗାଁ ମଙ୍ଗଳା ମନ୍ଦିର।
ଏଇଠି ଦେଖନ୍ତୁ ପିଲାମାନେ କେତେ ଖୁସି ଅଛନ୍ତି। ତ ପିଲାମାନଙ୍କୁ ମୁଁ ଏଇଠି ନେଇକି ଯାଉଛି ମନ୍ଦିର।
ଜଲ୍ଦି ଜଲ୍ଦି ଆସିବ, ଆସିଲେ
ଆସିଲେ ପୁଣି ଯିବୁ ଗାଡ଼ି ପୂଜା। ଏଇଠି ମନ୍ଦିରରୁ ପଳେଇ ଆସିଛୁ। ତ ଆଜିର ବ୍ରେକଫାଷ୍ଟରେ ରହିଯାଇଛି ଆମର ଚକୁଳି, ଚକୁଳି ସହିତ ରହିଯାଇଛି ସିମେଇ। ତ ଆମେ ସମସ୍ତେ ମିଶିକି ଏଇଠି ଖାଇବୁ ଚକୁଳି ପିଠା ସହିତ ସିମେଇ। ତ କାହାର ପିଠା ସହିତ ସିମେଇ ପସନ୍ଦ, ତ ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଏଇଠି ଆମେ ସମସ୍ତେ ମିଶିକି ଖାଉଛୁ। କେହି ବି ଖାଇନଥିଲେ, ଆମ ପାଇଁ ସମସ୍ତେ ଅପେକ୍ଷା, ସମସ୍ତେ ୱେଟ୍ କରିଛନ୍ତି, କେହି ବି ଖାଇନାହାନ୍ତି। ଆଜିର ବ୍ରେକଫାଷ୍ଟରେ ମଜା ଆସିଗଲା ନା? ପିଲା ଆଜି ସବୁ କେହି ଛତୁଆ ଖାଇନାହାନ୍ତି। ଖାଇକି ପଳେଇ ଆସିଥିଲି ଗାଡ଼ି ପୂଜା କରିବା ପାଇଁ। ମନ୍ଦିର ଗଲାବେଳେ ଗାଡ଼ିକି ଧୋଇ ନଥିଲି, ତ ମନ୍ଦିରରୁ ଆସିଲା ପରେ ବାପା ମୋର ଗାଡ଼ିକି ଧୋଇ ଦେଇଥିଲେ। ତ ଏଇଠି ପଳେଇ ଆସିଛି ଗାଡ଼ି ପୂଜା କରିବା ପାଇଁ। ତ ଏଇଠି ମୋର ନନା ଗାଡ଼ି ପୂଜା କରୁଛନ୍ତି। ପିଲାମାନଙ୍କୁ ବି ସାଙ୍ଗରେ ନେଇ ଆସିଛି, ତ ତାଙ୍କର ଭିଡ଼ିଓ କରିପାରିନି। ତ ଏଇଠି ମୋର ଗାଡ଼ି ପୂଜା ଶେଷ। ତାହେଲେ ଆମେ ବର୍ତ୍ତମାନ ଗାଡ଼ି ପୂଜା ସାରି ପଳେଇ ଆସିଥିଲୁ ଘରକୁ। ତ ଘରେ ତ ଆସି ଗାଡ଼ି ପୂଜା ପରେ ପେଟ ପୂଜା କରିବା ପାଇଁ ପଡ଼ିବ ନା। ତ ପେଟ ପୂଜା ପାଇଁ ଭାଉଜ ଆମର କରିଦେଇଥିଲେ ମୁଗ ଡାଲମା ସହିତ ଅରୁଆ ଭାତ ସହିତ ରହିଯାଇଥିଲା ଆମର ଓଉ ଖଟା, ତା ସହିତ ଥିଲେ ବାଇଗଣ ଛଣା। ତ ଦେଖନ୍ତୁ ଭାଉଜ ଆମର କେମିତି ସଜାଡ଼ିକି ରଖିଦେଇଛନ୍ତି ଖାଇବା। ତ ଏବେ ବର୍ତ୍ତମାନ ଆମେ କରିବୁ ପେଟ ପୂଜା। ବହୁତ ଲେଟ୍ ହେଇଯାଇଥିଲା, ସେଠି ବର୍ଷା ଜୋର ହେଲା, ଆମକୁ ଘଣ୍ଟେ ସେଠି ରହିବା ପାଇଁ ପଡ଼ିଯାଇଥିଲା। ତ ଏଇଠି ବର୍ତ୍ତମାନ ଆମେ କରିଦେବୁ ପେଟ ପୂଜା। ଭାଉଜ ଆମ ପାଇଁ ଏତେ ସୁନ୍ଦର ଭାବରେ ସଜାଡ଼ିକି ରଖିଦେଇଛନ୍ତି। ଭାଉଜ କିନ୍ତୁ ଖାଇସାରିଛନ୍ତି। ତ ତ୍ରିଶା ସୁନ୍ଦର ଥାଳିକୁ ଦେଖି ଇଚ୍ଛା କଲାନି ଖାଇବା ପାଇଁ, କାହିଁକି ନା ସେ କହିଲା କି ମୋ ପେଟ ପୂଜା ମୁଁ କରିବି କଦଳୀ ପତ୍ରରେ ଆଜି ଅରୁଆଟି ଖାଇ। ତାର ଅରୁଆ ପସନ୍ଦ ବହୁତ, ତ ତା ପାଇଁ ଆମେ ନେଇ ଆସିଛୁ କଦଳୀ ପତ୍ର। ତାହେଲେ ତ୍ରିଶାକୁ ଦେଇଦେବୁ କଦଳୀ ପତ୍ରରେ ଖାଇବା ପାଇଁ। ଏଇଠି ତ୍ରିଶା ଆମର କଦଳୀ ପତ୍ରରେ କରିଦେଇଥିଲା ତାର ପେଟ ପୂଜା। ତ ଏଇଠି ତ୍ରିଶା ଖାଇଲା କଦଳୀ ପତ୍ରରେ, ତ ଆମେ ବର୍ତ୍ତମାନ ଖାଇଦେଲୁ ଥାଳିରେ। ଗାଡ଼ି ପୂଜାରୁ ମିଳିଯାଇଥିଲା ଆମକୁ ସେଉ ବୁନ୍ଦି। ହେଲେ ସନ୍ଧ୍ୟାବେଳେ କାହାର ମନ ବୁଝିଲାନି ଆକୁ ଖାଇବା ପାଇଁ। ବାପାଙ୍କର ଡିମାଣ୍ଡ ଥିଲା କି ମୁଁ ଆଜି ଖାଇବି ପକୁଡ଼ି। ତ ବାପାଙ୍କ ପାଇଁ ଛଣା ହେଇଯାଇଥିଲା ବିନା ପିଆଜରେ। ଆଜି ଭାଉଜ ଆମର କରିଦେଇଥିଲେ ପକୁଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ବିନା ପିଆଜରେ ଆଜି ଆମର ପକୁଡ଼ି। ଆଜି ବିନା ପିଆଜରେ ପକୁଡ଼ି ଖାଇ ସମସ୍ତେ ହେଇଯାଇଥିଲେ ଖୁସି। ତ ଆପଣମାନେ ବି ସବସ୍କ୍ରାଇବ୍ କରି ହେଇଯାଆନ୍ତୁ ଖୁସି। ଆଜିର ମୋର ଏଇ ସର୍ଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ନମସ୍କାର।